ଯଦିଓ ମୋତେ ସ୍ପୋର୍ଟସ୍ ବାଇକ୍ ପସନ୍ଦ, କିନ୍ତୁ ବାବୁଙ୍କୁ କ୍ରୁଜର ପସନ୍ଦ। ମୋତେ ବି କ୍ରୁଜର ପସନ୍ଦ। କ୍ରୁଜର ମୋତେ ବାଜାଜ ଆଭେଞ୍ଜର ଆଉ ହଣ୍ଟର, ରୟାଲ ଏନଫିଲ୍ଡ ହଣ୍ଟର ଦୁଇଟା ଯାକ ପସନ୍ଦ। ଆଉ କିନ୍ତୁ ହଣ୍ଟର ଟିକେ ଅଧିକ ପସନ୍ଦ ବାବୁଙ୍କୁ। କିନ୍ତୁ ରୟାଲ ଏନଫିଲ୍ଡ ହଣ୍ଟର ଠାରୁ ବାଜାଜ ଆଭେଞ୍ଜର ବେଶୀ ପସନ୍ଦ। ତ ଆମର ଡିସାଇଡ଼୍ ହେଲା, ହଁ, ଆମେ ବାଜାଜ ଆଭେଞ୍ଜର ହିଁ ଆଣିବା। ତ ଆଜି ଆମେ ଆସିଥିଲୁ ଗାଡ଼ି ସୋରୁମ୍କୁ, ବନ୍ଦନା ବାଜାଜ, ଯେଉଁଠିକି ରାୟପୁରରେ ଅଛି। ତାର ମେନ୍ ସୋରୁମ୍ ବାଜାଜର ଏଇଟା ହେଉଛି ବଡ଼ ସୋରୁମ୍ଟା। ଆମେ 3-4 ଦିନ ପୂର୍ବରୁ ଆସି ତାଙ୍କ ଗୋଡାଉନରୁ ଗାଡ଼ି ରେଡ଼୍ କଲର୍ ବୋଲି ଚଏସ୍ କରିଥିଲୁ ନେବୁ। ଆଉ ସେ ତାକୁ ଗାଡ଼ି ରେଡ଼ି ଫେଡ଼ି କରି ରଖିଥିଲେ। କିଛି ବୁକିଂ କରି ଯାଇଥିଲୁ, କିଛି ପେମେଣ୍ଟ କରିକି ବୁକିଂ କରି ଗାଡ଼ି ଯାଇଥିଲୁ। ଆଜି ଆମେ ଗାଡ଼ି ବାହାର କରିବା ପାଇଁ ଆସିଛୁ। ତ ସାଙ୍ଗମାନେ, ଏଇ ରେଡ଼୍ କଲର୍ଟି ଆମର ପସନ୍ଦ ହେଇଥିଲା ଆଉ ଗୋଟେ ବ୍ଲାକ୍ ଥିଲା ଉପରେ। କିନ୍ତୁ ବାକି ବାଇକ୍ ଗୁଡ଼ା ଦେଖନ୍ତୁ ଥୁଆ ହେଇଛି ସବୁ, ପ୍ଲାଟିନା ଫାଟିନା ଆଉ ସବୁ ସିଟି ଡିଲକ୍ସ, ପଲସର ଫଲସର, ବାଜାଜର ଯେତେ ବାଇକ୍ ଏଗୁଡ଼ା ଏଠି ସବୁ ଅଛି। କିଛି କିଛି ବୁକ୍ ବି ହେଇଛି। ଆଉ ଆମେ ଏଇ ବୁକ୍ କରି ଯାଇଥିଲୁ, ରେଡ଼୍ କଲର୍ଟା ଆମେ ବୁକ୍ କରି ଯାଇଥିଲୁ। ଗୁଗୁଲ ଆମର ଯେହେତୁ ଦୁଷ୍ଟ ହେଉଛି, ଏ ଗାଡ଼ି ସେ ଗାଡ଼ିରେ ଲାଗୁଛି, ଇଆଡ଼ୁ ସିଆଡ଼ୁ ପଳାଉଛି, ତେଣୁ ତାକୁ ଗାଡ଼ି ଉପରେ ବସେଇଦେଲେ ଗୋଟେ କାମ ଯିବ। ସେଥିରେ ଏଇଠି ବସି ରହିବ, ଆଉ ଓହ୍ଲେଇବନି କି ଦୁଷ୍ଟ ହେବନି। ବାକି ଯାହା କିଛି ଅଳ୍ପ କିଛି ଫର୍ମାଲିଟିସ୍ ଅଛି, ବାବୁ ସେପଟେ ପୂରଣ କରୁଛନ୍ତି। ଆଉ ଯେହେତୁ ଏବେ ସୋରୁମ୍ ଖୋଲିଲା, ତ ତାଙ୍କର କିଏ କିଏ ସବୁ ଷ୍ଟାଫ୍ ଆସିନାହାନ୍ତି। ଆଉ ପେମେଣ୍ଟ ଯେଉଁଠି ହେବ ସେଠି ତାଙ୍କ ସାର୍ ଆସିନାହାନ୍ତି ବୋଲି କହିଲେ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ବାସ୍, 10 ମିନିଟ୍ ଭିତରେ ଆପଣଙ୍କର ସବୁ ହେଇଯିବ, ଗାଡ଼ି ନେଇକି ଯିବେ। କାରଣ ଆମେ ଆଗରୁ କିଛି ପେମେଣ୍ଟ କରିଦେଇଥିଲୁ, ତ ସେଥିପାଇଁ ଆମେ ଏବେ ଟିକେ ଅପେକ୍ଷା କରିବା, 10-15 ମିନିଟ୍ ବସିବା ଆଉ ଚା ଫା ଆଣିଦେଲେ ଟିକେ ପିଇବା। ଗୁଗୁଲ ଆମର ସେ ଗାଡ଼ି ଉପରେ ବସିଥାଉ। ବାବୁ ସେଠି କଥାବାର୍ତ୍ତା ହେଉଛନ୍ତି ତାଙ୍କ ରିସେପସନ୍ରେ, କ'ଣ କ'ଣ ଯାହା କିଛି ବାକି ଅଛି। ଏଗୁଡ଼ା ସବୁ ଏବେ କାଗଜପତ୍ର କାମ କ୍ଲିୟର କରିଦେଇ ଗାଡ଼ି ନେଇକି ଯିବା। ଆଉ ବାକି ବାଇକ୍ ଗୁଡ଼ା ଦେଖନ୍ତୁ ସବୁ ରଖାହେଇଛି ଏଠି। ସବୁ ମଡ଼େଲର ସବୁ ବାଇକ୍ ଗୋଟେ ଗୋଟେ ଏଠି ରଖାହେଇଛି। ତ ଇଏ ହେଉଛି ଆମ ଗାଡ଼ି ବାଜାଜ ଆଭେଞ୍ଜର ଉପରେ ଗୁଗୁଲ ଆମର ବସିଛି। ବାବୁ ତାଙ୍କର କଥା ହେଉଛନ୍ତି, କାରଣ ଅଫିସ୍ ଟାଇମ୍ ହେଇଗଲାଣି ନା, ଅଫିସରୁ ଫୋନ୍ ଆସୁଛି। ତାକୁ ଗାଡ଼ି ଉପରେ ବସେଇ ଦେବାର ଗୋଟେ କଥା ହେଲା, ତା ସହିତ ଆଉ ହେ ହେ ହେବାକୁ ପଡ଼ିବନି, କାରଣ ସେ ଇଆଡ଼େ ଦୌଡ଼ି ଯାଉଛି, ସିଆଡ଼େ ଦୌଡ଼ି ଯାଉଛି, କେଉଁ ନୂଆ ନୂଆ ଗାଡ଼ିର ସବୁ ଷ୍ଟିକର ଛଡ଼େଇ ଦେଉଛି। ଆଉ ଯେଉଁଗୁଡ଼ା ବୁକିଂ ଲେଖା ହେଇଛି ତାଙ୍କ ଷ୍ଟିକର ଗୁଡ଼ାକ କି ଯାହା ଟେପ୍ ଫେପ୍ ମରା ହେଇଛି, ତାକୁ ସବୁ ଛଡ଼େଇ ଦେଉଛି। ଆଉ ଇଆଡ଼େ ଦୌଡ଼ି ଯାଉଛି, ସିଆଡ଼େ ଦୌଡ଼ି ଯାଉଛି, ତାଙ୍କ ସୋଫା ଉପରେ ନାଚୁଛି। ତେଣୁକରି ତାକୁ ବସେଇଦେଲେ ଗୋଟେ ଜାଗାରେ ଚୁପଚାପ ହେଇ ସେ ବସିବ। ଆଉ ଗାଡ଼ିର କ'ଣ କ'ଣ ସବୁ ଫିଚର୍ସ, କ'ଣ କେମିତି ଫଙ୍କସନ୍ ଗୁଡ଼ାକ ବାବୁ ତାଙ୍କର ପଚାରି ପଚାରି ବୁଝୁଥିଲେ ତାଙ୍କ ଟେକ୍ନିସିଆନଠୁ। ଏଠି ଗୋଟେ ବ୍ଲାକ୍ କଲର୍ର ଆଭେଞ୍ଜର ଥୁଆ ହେଇଛି। ଆମକୁ ବି କହୁଥିଲେ, ଏ ବ୍ଲାକ୍ କଲର୍ଟା ନେଉନୁ। ଆମେ କହିଲୁ, ନାଇଁ, ବ୍ଲାକ୍ ନେବୁନୁ, ଆମେ ରେଡ଼୍ କଲର୍ଟା ନେବୁ। ଆଉ ଇଏ ତାର ପୁଣି ଆସି ସୋଫା ଉପରେ ଡେଇଁଲାଣି। ତେଣୁକରି ୟାକୁ ନେଇ ଗାଡ଼ି ଉପରେ ବସେଇଦେଲେ ୟାର ସେଇଠି ଆଉ ଓହ୍ଲେଇ ପାରିବନି, ନାମ ନେବ, ସେଇଠି ବସିଥିବ। ଏକାଥରେ ସୋରୁମ୍ରୁ ବାହାରିବା ପର୍ଯ୍ୟନ୍ତ ଏଇଠି ବସିଥିବ। ହସୁଛି ଖାଲି କହିଲା ବେଳକୁ, ପାଟି କଲା ବେଳକୁ ହସୁଛି। ଆକ୍ଚୁଆଲି ବାଇକ୍ ଆମେ ନେବାର ଥିଲେ କେବେଠୁ ନେଇ ସାରନ୍ତୁନି, କିନ୍ତୁ ଯେହେତୁ କମ୍ପାନୀ ଏଠି ସେଠିକି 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 ପଠାଉଥିଲା, ଆଉ କ'ଣ କେଉଁଠି ରହିବୁ କରି କିଛି ସ୍ଥିର ହେଇପାରୁନଥିଲା, ସେଥିପାଇଁ ସାମାନ ପଟା କିଛି ନେଉନଥିଲୁ। କିନ୍ତୁ ଚଳିବା ପାଇଁ ତ ଯାହା ହେଲେ ନେବାକୁ ପଡ଼ିବ କିଛି କିଛି ଜିନିଷ। ତ ବାଇକ୍ଟେ ଆଜି ନେଲୁ। ଭାଇକି ଫୋନ୍ କରିଥିଲୁ ଆସିବା ପାଇଁ, କିନ୍ତୁ ଭାଇ କହିଲେ, ମୁଁ ଏବେ ଅଫିସରେ ଅଛି, ମୁଁ ଟିକେ କାମ ଅଛି, ହଁ, ମୁଁ ଯାଇ ପହଞ୍ଚୁଛି, ତୁମେ ସବୁ ପ୍ରୋସେସ୍ କର, କାଗଜପତ୍ର କାମ ଯାହା କିଛି ଅଛି। ଆଉ ତେଣୁକରି ଭାଇ ଆସିପାରିଲେନି। ଗାଡ଼ି ଫାଇନାଲି ସୋରୁମ୍ରୁ ବାହାରକୁ ପଳେଇ ଆସିଲା। ଫାର୍ଷ୍ଟ ଫ୍ଲୋର୍ ଥିଲୁ ନା ତାଙ୍କ ଅଫିସରେ, ଗ୍ରାଉଣ୍ଡ ଫ୍ଲୋର୍କୁ ଗାଡ଼ି ନେଇ ଆସିଲୁ। ସେ ଟାଇମ୍ରେ ଭାଇ ଆସିକି ପହଞ୍ଚିଲେ। ତାପରେ ଭାଇ କହିଲେ, ହଉ ତ ଆଣି ସାରିଲଣି, ଆଣି ସାରିଲଣି, ଚାଲ ମୁଁ ଟିକେ ଚଲେଇକି ଦେଖେ କ'ଣ କେମିତି ଲାଗୁଛି। ଆଉ ଭାଇ ଫାଷ୍ଟ ରାଇଡ଼୍ ଗୋଟେ ମାରିଦେଲେ ଗୁଗୁଲକୁ ବସିକି। ତାପରେ ବାବୁ ଗାଡ଼ି ଧରିଲେ ଘରକୁ ଆସିବା ପାଇଁ, କାରଣ ସେ ପୁଣି ନମ୍ବର ପ୍ଲେଟ୍ ଆସିନା ଏବେ, ସେ ଗାଡ଼ି ନୂଆ ଗାଡ଼ି ନେଇକି ଅଫିସ୍ ଯାଇପାରିବେନି, ସେ ସ୍କୁଟି ନେଇକି ହିଁ ଯିବେ। ଆଉ ମୁଁ ସ୍କୁଟି ଆଣିଲି, ବାବୁ ତାଙ୍କର ନୂଆ ବାଇକ୍ରେ ଝିଅକୁ ବସେଇକି ଘରକୁ ଆସିଲେ। ଭାଇ ତାଙ୍କ ଗାଡ଼ି ନେଇକି ତାଙ୍କ ଅଫିସ୍ ପଳେଇଲେ ଇଆଡ଼େ ଇଆଡ଼େ। ତ ଆମେ ଯାଉଛୁ ଘରକୁ ଯିବୁ, ସନ୍ଧ୍ୟାବେଳେ ଗାଡ଼ି ପୂଜା ହେବ। ସାଙ୍ଗମାନେ, ରହିଲି, ଟାଟା, ଜୟ ଜଗନ୍ନାଥ।